ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ବ୍ରେକଫାଷ୍ଟରେ ଖାଇଥିଲି ପଖାଳ ସାଙ୍ଗକୁ ଭଜା ଆଉ ବାଇଗଣ ପୋଡ଼ା। ଆପଣମାନେ ବହୁତ ଜଣ ଡେଲି ସ୍କିନ୍ କେୟାର ରୁଟିନ୍ ପାଇଁ କମେଣ୍ଟ କରୁଛନ୍ତି, ହେଲେ ରେଗୁଲାର ବେସିସରେ ମୁଁ ସ୍କିନ୍ରେ ସେମିତି କିଛି ବିଶେଷ ଆପ୍ଲାଏ କରେନି। ମାନେ ସକାଳୁ ଗାଧେଇକି ଆସିକି ଖାଲି ଟିକେ ସନସ୍କ୍ରିନ୍ ଲୋସନ ଆଉ ତାପରେ ଟିକେ ଭେସଲିନ୍ ଲଗେଇକି ମୁଁ କମ୍ପ୍ଲିଟ୍ କରିଥାଏ। କାହିଁକି ନା ରେଗୁଲାର ବେସିସରେ ଆମେ ସ୍କିନ୍ କି ଯେତେ କେମିକାଲ ଫ୍ରି ରଖିବା, ଆମ ପାଇଁ ସେତେ ଭଲ। ହେଲେ ସନସ୍କ୍ରିନ୍ ଲୋସନକୁ ମୁଁ କେବେ ବି ସ୍କିପ୍ କରେନି, କାହିଁକି ନା ଏଇଟା ଆମ ସ୍କିନ୍ ପାଇଁ ବହୁତ ଜରୁରୀ। ବାକି କେତେବେଳେ ବାହାରକୁ ଗଲାବେଳେ, ମେକଅପ୍ ହେଲା ବେଳେ ମୁଁ କଣ କଣ ୟୁଜ୍ କରେ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତା ଭିତରେ ମୁଁ ଲଞ୍ଚ ମଧ୍ୟ ବନେଇ ଦେଇଥିଲି ଆଉ ଆମେମାନେ ସମସ୍ତେ ସାଙ୍ଗ ହେଇ ବସି ପଡିଲୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିସାରିଲା ପରେ ସୁଡୁଲ ଶୋଇ ପଡିଲା। ହେଲେ ଶୀତ ଦିନର ଦ୍ୱିପହରେ ମତେ ମୋଟେ ନିଦ ହୁଏନି। ପ୍ରଥମ କଥା ତ ଦିନ ଛୋଟ, ଆଉ ତାପରେ ଶୀତ ଦିନେ ଖରାବେଳେ ଟିକେ ଶୋଇ ପଡିଲା ପରେ ଉଠିଲା ମାନେ ଖାଲି ଜର ଜର ଭଳିଆ ଲାଗେ। ଆପଣମାନଙ୍କୁ ବି ଏମିତି ଲାଗେ କି ନାହିଁ, ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ସେଥିଲାଗି ସୁଡୁଲ ଶୋଇବା ସମୟରେ ମୁଁ ଘରର ପୋଛା ପୋଛି, ଝଡା ଝଡି ଏସବୁ କାମ ସାରି ଦେଇଥିଲି। ଆମେମାନେ ହେଲେ ଘରର ଘରଣୀ, ତେଣୁ ଘରକୁ ସଫା ସୁତୁରା ଆଉ ସଜେଇକି ରଖିବା ହେଉଛି ଆମ କାମ। ସେଥିଲାଗି ସବୁ କାମ ଭିତରେ ଏସବୁ କାମ ପାଇଁ ଟାଇମ ଆମକୁ ହିଁ ବାହାର କରିବାକୁ ପଡିବ। ଏସବୁ ଭିତରେ ସନ୍ଧ୍ୟା ମଧ୍ୟ ହେଇଯାଇଥିଲା ଆଉ ସୁଡୁଲ ବାବାକୁ ଉଠେଇକି ମୁଁ କିଛିଟା ସ୍ନାକ୍ସ କରିଦେଇଥିଲି। ତାପରେ ପତିଦେବ କଲେଜରୁ ଆସିଲା ବେଳେ ୟମି ୟମି ଚାଉମିନ ନେଇ ଆସିଥିଲେ। ଚାଉମିନ ଖାଇସାରିଲା ପରେ ସ୍ୱାମୀ ଏକୁଟିଆ ବସିଥିବାର ଦେଖି ମୁଁ ଯାଇ ତାଙ୍କୁ ପଚାରିଲି, ଆଚ୍ଛା ଶୁଣ ନା, ଧର ଏମିତି କେବେ ହବ ମୁଁ ଆଉ ମୋ ମମି ଜଙ୍ଗଲରେ ଯାଉଛୁ, ପଛେ ପଛେ ତମେ ବି ଆସୁଛ, ସାମ୍ନାରୁ ଗୋଟେ ବାଘ ଆସୁଛି, ସେଇ ସମୟରେ ତମେ କାହାକୁ ବଞ୍ଚେଇବ?
ଆରେ, ଏହାର ଉତ୍ତର ତ ସମସ୍ତେ ଜାଣିଛନ୍ତି।
ସମସ୍ତେ କେମିତି ଏହାର ଉତ୍ତର ଜାଣିବେ?
ସମସ୍ତେ ମାନେ ଏମାନେ ବି ଜାଣିଛନ୍ତି।
ଏମାନେ କେମିତି ଏହାର ଉତ୍ତର ଜାଣିଛନ୍ତି? କି ଅଦ୍ଭୁତ କଥା ତମେ କହୁଛ!
ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ତ ଆର ଉତ୍ତରଟା ଜାଣିଛନ୍ତି କି ନାହିଁ।
ଆରେ, ଏମାନେ କେମିତି ଜାଣିବେ ଯେ?
ସେ ତମେ କମେଣ୍ଟ ପଢିଲେ ଜାଣିପାରିବ। ଏଟା ସାଧାରଣ କଥା ପରା।